କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। ବ୍ରେକିଂ ନ୍ୟୁଜ୍, ସମୁଦୀ ସମୁଦି ଭିତରେ ଝଗଡ଼ାରେ ଝାଟି ହୋଇ ସମୁଦୀକୁ ସମୁଦି ହତ୍ୟାକଳା। ସକାଳୁ ଏହିଭଳି ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ଅନ୍ତର୍ଗତ କୁଟୁରୁଖମାର ପଞ୍ଚାୟତ ଗୋବରା ଗ୍ରାମରେ। ଗୋବରା ଗ୍ରାମର ଘାସିରାମ ବେଶ୍ରା, ବୟସ 55, ସ୍ଥାନୀୟ ଗ୍ରାମର ନିଜ ସମୁଦୀ ସୁଧୀର ସୁନାନୀ, ବୟସ 55 ଏବଂ ସୁଧୀର ସୁନାନୀର ପୁଅ କାମଲେଶ୍ ସୁନାନୀ, ବୟସ 28, ଘାସିରାମ ବେଶ୍ରାଙ୍କୁ ଇଟା ପଥରରେ ଛେଚି ହତ୍ୟା କରିଥିବା ଅଭିଯୋଗ ମୃତକଙ୍କ ପୁଅ ରାକେଶ ବେଶ୍ରା ସଦର ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ସଦର ଥାନା ଅଧିକାରୀ ଶ୍ରୀ ପ୍ରଦୀପ ଧରୁଆ ଘଟଣାସ୍ଥଳକୁ ପହଞ୍ଚି ଅପରାଧୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଅପରାଧୀ ବାପା, ପୁଅ ଫେରାର ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ଆପଣଙ୍କର ନାଁ କାଣା?
ସାର୍, ମୋ ନାଁ ରାକେଶ ବେଶ୍ରା।
କେନ୍ ଗାଁ?
ଗୋବରା।
କାଣା ଅସୁବିଧା ହେଇଛି?
ସୁଧୀର ସୁନାନୀ ମୋର୍ ବାପାକେ ଇଟାରେ ମାରି ଦେଇଛନ୍।
ଆଚ୍ଛା।
ହଁ।
ତେବେ ଆପଣ କାଣା ଚାହୁଁଛନ୍?
ମୁଇଁ ନ୍ୟାୟ ମିଳିବା, ଦୋଷୀ ଦଣ୍ଡ ପାଇବା, ସେଟା ଏକା ଚାହୁଁଛେ, ଆର୍ କିଛି ନାହିଁ।
କେତେବେଲେ ମାରିଦେଲେ?
ଏଇଟା ସକାଳ 7:30 ବେଳେ।
ଆଚ୍ଛା, କେତେ ଲୋକ ହେଇକରି ମାରିଲେ?
ଏଇଟା ତାର ପୁଅ ବି ସାଙ୍ଗରେ ଥିଲା।
ହଁ।
ଆଉ ତାର ବାପା ଇଟାରେ ମାରିଲା, ତାର ପୁଅ ତାର ସାଙ୍ଗରେ ଥିଲା, ସେ ବି ଗେଡ଼ା ଧରିକିରି ଆସିକିନା ଆମ ଘରର ଲୋକମାନକେ ବି ମାରିଛେ। ଆଉ ମୋର କାକାକୁ ମଧ୍ୟ ସେ ମାରିଛେ, ତାର ଗୋଡ଼ ଫୁଲି ଯାଇଛେ। ମୋତେ ବି ଦେଖୁଛନ୍ କି ନାଇଁ, ଏଇନା ବି ସବୁ ଏଇଟା ବାଜିଛି ସବୁ, ଆଉ ଏନ୍ତା କରି ମାରି ଦେଇଛନ୍।
ଆଚ୍ଛା, ତ ଏବେ ଆପଣ କାଣା ଚାହୁଁଛନ୍? ପୋଲିସରେ କେସ୍ କରିଛ?
ହଁ, କେସ୍ କରାହେଇଛି।
ହଁ, ତେବେ କାଣା ଚାହୁଁଛ?
ଖାଲି ଦୋଷୀ ଦଣ୍ଡ ପାଇବା, ସେଟା ଏକା ଚାହୁଁଛୁ।
ଆପଣଙ୍କ ନାଁ?
ଶେଷ ବେଶ୍ରା।
କେନ୍ ଗାଁ?
ଗୋବରା।
କାଣା ହେଲା ଆଜ୍ଞା?
ଆଜ୍ଞା, ଏଇଟା ମୁଁ ଝଗଡ଼ା ଲାଗୁଥିଲେ, ଛଡ଼ାବାକେ ଯାଇଥିଲି।
କିଏ ଝଗଡ଼ା ଲାଗୁଥିଲେ?
ମୋ ଭାଇକେ ମାରୁଥିଲେ।
ହଁ।
ଆରୁ ଛଡ଼େଇବାକେ ଯାଇଥିଲି।
ହଁ।
କମଲେଶ ସୁନାନୀ ଆରୁ ସୁଧୀର ସୁନାନୀ ମିଶିକରି ନେଇ ସେ ଇଟା ଢେରେ ମାରିଲେ।
ହଁ। କାହାକେ ମାରିଲେ?
ଘାସିରାମ ବେଶ୍ରାକୁ।
ସେ କେନ୍ତା ଅଛନ୍?
ମୋର ବଡ଼ ଭାଇ।
ହଁ।
ମୂର୍ତ୍ତି ମାରିଦେଲେ ଆର୍ ମକେ ବି ନେଇ ସେ ଦୁଇ ଚାରି ଗେଡ଼ା ମାରିଦେଲେ।
ଆଚ୍ଛା, ତେବେ ଆପଣ କାଣା ଚାହୁଁଛନ୍?
ମୁଁ ଚାହୁଁଛି ନେଇ ସେ ତାଙ୍କର ଦଣ୍ଡ ମିଳୁ ଆରୁ।
Thank you.
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାଏକଙ୍କ ରିପୋର୍ଟ, ଏକେ ନ୍ୟୁଜ୍।